ମହାନଦୀରେ ପ୍ରଥମ ବନ୍ୟା, ନଦୀ କୂଳିଆ ଲୋକେ ଭୟଭୀତ। ହୁଳୁହୁଳା ପୋଲ ଉପରେ ୩ ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ରତାଗଡ଼ା ସୁବର୍ଣ୍ଣପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଙ୍କୀର ୪ଟି ପଞ୍ଚାୟତର ଲୋକେ ଏହା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସ୍କୁଲ, କଲେଜ, ଅଫିସ ଯିବାକୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ ହୋଇଛି। ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ସମସ୍ତ ମାଇକ୍ରୋ ଫାଇନାନ୍ସରେ କାମ କରୁଥିଲି। ମୋର କଲେକ୍ସନ୍ ଥିଲା, ମୁଁ ଯିବାର ଥିଲା ସାର୍ କେଉଟପାଟଣା। ତ ଏଇ ହୁଳୁହୁଳା ପୋଲରେ ଯେଉଁ ବନ୍ୟା ଆସିଛି ମହାନଦୀରେ, ପୋଲ ପୁରା ବୁଡ଼ି ଯାଇଛି ଯେ ଆଣ୍ଠିଏ ଆଣ୍ଠିଏ ସାର୍ ପାଣି, ସେପଟୁ ଗାଡ଼ି ନେଇକି ଯାଇପାରୁନି। ବର୍ତ୍ତମାନ ଠିଆ ହେଇଛି, କେମିତି ଯିବି, ବହୁତ ଅସୁବିଧା ସାର୍, ସେପଟୁ ଯାଇପାରିବିନି।
ମହାନଦୀରେ ପ୍ରଥମ ବନ୍ୟା ପାଣି ନଦୀ କୂଳିଆବାସୀଙ୍କୁ ଭୟଭୀତ କରିଛି। ତେବେ ହୁଳୁହୁଳା ପୋଲ ଉପରେ ୩ ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ରତାଗଡ଼ା ସୁବର୍ଣ୍ଣପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ଜେନା। ପ୍ରଦୀପ, ଜାଣିବା ପାଇଁ ଚାହିଁବୁ ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଭୋରୁ ମହାନଦୀରେ ପ୍ରଥମ ବନ୍ୟା ପାଣି ଆସିବା ଦ୍ୱାରା ବଢି ବଢି ଚାଲିଛି, କ୍ରମଶଃ ବଢି ଚାଲିଛି। ବର୍ତ୍ତମାନ ସବୁ ଲୋକ ଯାତାୟାତ ବର୍ତ୍ତମାନ ହୁଳୁହୁଳା ପୋଲ ଉପରେ ୩ ଫୁଟର ପାଣି ପ୍ରବାହିତ ହେଉଛି। ଲୋକେ ଯାତାୟାତ ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହେଉଛି। ଅଫିସ ହଉ କଲେଜ ଧରି ଯିବା ଆସିବା କରି ଅସୁବିଧା। ପ୍ରାୟ ୪ଟି ପଞ୍ଚାୟତର ଲୋକ ସେପଟେ ଯାତାୟାତ କରନ୍ତି ବା ବାଙ୍କି ଅଫିସ ଆସନ୍ତି ଦୈନନ୍ଦିନ ଅଫିସ କାର୍ଯ୍ୟରେ, କିନ୍ତୁ ଆସିବାରେ ଭାରି ଅସୁବିଧା ହେଇଛି। କିନ୍ତୁ ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କି କୌଣସି ପଦକ୍ଷେପ ନେଇନାହାନ୍ତି, ଯାହା ଲୋକଙ୍କର ଅଭିଯୋଗ ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ।